ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଚାଣକ୍ୟ ନୀତି ଶିକ୍ଷା ଏପିସୋଡ଼ 2। ଆଜି ଆମେ କିଛି ନୀତି ଶିକ୍ଷା ଶିଖିବା ଚାଣକ୍ୟର। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଚାଣକ୍ୟ ନୀତି ଶିକ୍ଷା ଶୁଣିବାର ଏକ ନିୟମ ରହିଛି। ଖରାପ କଥା ନ ଶୁଣି କେବଳ ଭଲ କଥା ଶୁଣିବ, ସେଇ ଅନୁସାରେ ଭଲ କାମ ମଧ୍ୟ କରିବ। ଯାହା ହେବାକୁ ଥିବ ନିଶ୍ଚୟ ହେବ, ତାକୁ କେହି ବାଧା ଦେଇପାରିବେ ନାହିଁ। ଘଟଣାର ପ୍ରଭାବ ଅନୁସାରେ ମଣିଷର ବ୍ୟବହାର ଆଚରଣ ବଦଳି ଯାଇଥାଏ। ଦାନ ଏବଂ ଜ୍ଞାନ ଏଇ ଦୁଇଟି ପୁରୁଷ ପାଇଁ ଏକାନ୍ତ ଆବଶ୍ୟକ। ଦାନ କଲେ ଏବଂ ଜ୍ଞାନ ଅର୍ଜନ କଲେ, ମନ ଲଗାଇଲେ ସମୟ ଅଯଥା ଅପବ୍ୟୟ ହୁଏ ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି କ୍ଷେତ୍ରରେ ସଫଳତା ପାଇବା ପାଇଁ ଯିଏ ପ୍ରଯତ୍ନ କରେ ତାର ଜୀବନ ବୃଥା ହୋଇଯାଏ। ସେ ଏକ ବୋଝ ପରି ହୋଇଥାଏ। ସମୟ ସହିତ ତାଳ ଦେଇ ଭଲ କାମ କରିପାରିଲେ ଜୀବନ ଧନ୍ୟ ହୁଏ। ଜୀବନ କ୍ଷଣସ୍ଥାୟୀ, ଏଣୁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଭଲ କାର୍ଯ୍ୟରେ ଉପଯୋଗ କରାଯିବା ଆବଶ୍ୟକ। ଏ ଶରୀର, କଳ୍ପନା, ଆଶା, ଆକାଂକ୍ଷା, ଧନ ସମୃଦ୍ଧି ସବୁକିଛି ଧ୍ୱଂସ ହୋଇଯାଏ ମୃତ୍ୟୁରେ। ମୃତ୍ୟୁ ଆଗରୁ ଏମିତି କିଛି କାମ କରିଯିବା ଆବଶ୍ୟକ, ଯାହାଫଳରେ କାଳ କବଳିତ କରିପାରିବନି ଯଶକୁ ସୁନାମକୁ। ସବୁଠାରୁ ବଡ଼ ଦେବତା ଅଗ୍ନି, ସେ ସର୍ବସ୍ୱ ଧ୍ୱଂସ କରିପାରନ୍ତି। ମଣିଷ ନିଜ ପେଟର ଅଗ୍ନିକୁ ପ୍ରଶମିତ କରିବା ପାଇଁ ଧର୍ମ ଅଧର୍ମ ସବୁକିଛି ଭୁଲି ଯାଇପାରେ। ଦେବତାମାନେ ପ୍ରାଣୀର ହୃଦୟରେ ବାସ କରନ୍ତି। ସାଧାରଣ ଲୋକେ ପଥର ଦେହରେ ସିନ୍ଦୁର ମାରି ତାକୁ ଦେବତା ଜ୍ଞାନ କରି ପୂଜା କରନ୍ତି, ଫଳ ବି ପାଆନ୍ତି। ଏହାର ମୂଳରେ ନିହିତ ଥାଏ ସେମାନଙ୍କର ନିଷ୍ଠା ଏବଂ ଅଖଣ୍ଡ ବିଶ୍ୱାସ। ସାଧୁ ସନ୍ଥ ଜ୍ଞାନୀମାନେ ଜଗତର ଜଡ଼, ଚେତନ, କୀଟ, ତରୁଲତା ପ୍ରାଣୀଙ୍କ ଦେହରେ ଈଶ୍ୱରଙ୍କ ସତ୍ତା ଅନୁଭବ କରନ୍ତି। ସତ୍ୟ କଥନ ଶ୍ରେଷ୍ଠ ବଚନ, ସତ୍ୟ ପାଳନ ଶ୍ରେଷ୍ଠ ଧର୍ମ, ସତ୍ୟକର୍ମ ଶ୍ରେଷ୍ଠ କର୍ମ। ନିଜର ଏବଂ ଅନ୍ୟର ଆତ୍ମାର ଆହ୍ୱାନକୁ ଏଡ଼ି ଦେଇ ହେବ ନାହିଁ। ମନ୍ଦିରରେ ଦେବତା ନଥାନ୍ତି, ଦେବତା ଥାନ୍ତି ସବୁରି ଆତ୍ମା ଭିତରେ। ଭାବନା ଓ ଶ୍ରଦ୍ଧାର ଅନ୍ୟ ନାମ ଦେବତା। ସମଗ୍ର ସୃଷ୍ଟି ଏକ ପ୍ରକାର ଭାବନା ଉପରେ ଆଧାରିତ। ଯାହାର ଭାବନା ଯେଡ଼େ ତାର ପ୍ରଭୁ ତେଡ଼େ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଚାଣକ୍ୟ ନୀତି ଶିକ୍ଷା ଧର୍ମ ସେକ୍ସନ୍ ଭଲ ଲାଗୁଛି, ମୋତେ କମେଣ୍ଟସ୍ କରନ୍ତୁ। ମୁଁ ଆହୁରି ବହୁତ ସାରା ଭିଡ଼ିଓ ବନେଇବି, ବହୁତ ସାରା ଚାଣକ୍ୟ ନୀତି ଶିକ୍ଷା ଅଛି। ଯଦି ଆପଣଙ୍କୁ ଭଲ ଲାଗିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଏପରି ଜ୍ଞାନ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।